ମହାନଦୀ ବିବାଦର ସମାଧାନ ପାଇଁ ମାସକ ମଧ୍ୟରେ ଟ୍ରିବ୍ୟୁନାଲ ଗଢ଼ିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଦାଲତରେ ଚାଲିଥିବା ମାମଲାରେ ଓଡ଼ିଶା ସରକାରଙ୍କ ଯୁକ୍ତି ଗ୍ରହଣ ହୋଇଛି। ଟ୍ରିବ୍ୟୁନାଲ ଗଠନ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଥିବା ବେଳେ ଏବେ ଛତିଶଗଡ଼ ନିର୍ମାଣ କରୁଥିବା ବ୍ୟାରେଜ ତୁରନ୍ତ ବନ୍ଦ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦିଅନ୍ତୁ ବୋଲି ମହାନଦୀ ବଞ୍ଚାଅ ଅଭିଯାନ ଯୁକ୍ତି ବାଢ଼ିଛି।
ପଦାରେ ପଡ଼ିଲା କେନ୍ଦ୍ରର ଚଞ୍ଚକତା। ମହାନଦୀ ପ୍ରସଙ୍ଗରେ ଓଡ଼ିଶାକୁ ଜିତ୍। ଟ୍ରିବ୍ୟୁନାଲ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜଳବିବାଦ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଟ୍ରିବ୍ୟୁନାଲ ଗଠନ ନ କରିବାକୁ କିଛି ବି ଆଳ କାମ ଦେଲାନି। ମାସକ ମଧ୍ୟରେ ଟ୍ରିବ୍ୟୁନାଲ ଗଢ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ମହାନଦୀକୁ ନେଇ ଲାଗିଥିବା ବିବାଦର ସମାଧାନ ପାଇଁ ଅନ୍ତରାଜ୍ୟ ଜଳବିବାଦ ଆଇନ ଅନୁସାରେ ଟ୍ରିବ୍ୟୁନାଲ ଗଠନ ପାଇଁ ରାଜ୍ୟ ସରକାର ବର୍ଷକ ତଳେ ସୁପ୍ରିମକୋର୍ଟରେ ମାମଲା ଦାଏର କରିଥିଲେ। ହେଲେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ବଦଳରେ ଆପୋଷ ବୁଝାମଣା ଉପରେ ଗୁରୁତ୍ୱ ଦେଇଥିଲେ। ଶେଷରେ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶାର ବାର୍ତ୍ତାକୁ ଯେଉଁ ଆମେ ନେଇକି ଦିଲ୍ଲୀ ଦରବାରରେ ଉଠେଇଥିଲୁ, ସୁପ୍ରିମକୋର୍ଟକୁ ଯାଇଥିଲୁ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ଆମେ ନ୍ୟାୟ ମିଳିବ ବୋଲି ଆମର ଯେଉଁ ଆଶା ଥିଲା, ଆଜି ସେଇଟା ଦୃଢ଼ୀଭୂତ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ଖୁସି କି ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟ ମାସେ ଭିତରେ ଆପଣଙ୍କ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମହାନଦୀ ପ୍ରସଙ୍ଗରେ ବିଜେପିର ଆଭିମୁଖ୍ୟ ନେଇ ସବୁଠି ପ୍ରଶ୍ନ ଉଠିଥିଲା। ହେଲେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଆରମ୍ଭରୁ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲ ହିଁ ଏକମାତ୍ର ବିକଳ୍ପ ବୋଲି କହୁଥିଲେ। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ସେ ଏହାକୁ ସ୍ୱାଗତ କରିବା ସହିତ ଯେଉଁମାନେ ଟ୍ରିବ୍ୟୁନାଲ ଦ୍ୱାରା ସମାଧାନ ବିଳମ୍ବ ହେବ ବୋଲି ଯୁକ୍ତି ବାଢ଼ୁଥିଲେ ତାଙ୍କୁ ସମାଲୋଚନା କରିଛନ୍ତି। ସେପଟେ ମହାନଦୀକୁ ନେଇ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ କରିଥିବା ମହାନଦୀ ବଞ୍ଚାଅ ଅଭିଯାନ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ସ୍ୱାଗତ କରିଛି। ଏବେ ବେଆଇନ ବ୍ୟାରେଜ ନିର୍ମାଣ ଜାରି ରଖିଥିବା ଛତିଶଗଡ଼ ସରକାରଙ୍କୁ ଏସବୁ ତୁରନ୍ତ ବନ୍ଦ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦିଅନ୍ତୁ ବୋଲି ଯୁକ୍ତି ବାଢ଼ିଛି।
ଟ୍ରିବ୍ୟୁନାଲ ଗଠନ ହେବାର ରାୟ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ବିଜୟର କଥା ଯେ ଓଡ଼ିଶାବାସୀ ନ୍ୟାୟ ପାଇବେ। ଓଡ଼ିଶା ସରକାର ତାଙ୍କର ସମସ୍ତ ଯୁକ୍ତି ବର୍ତ୍ତମାନ ଟ୍ରିବ୍ୟୁନାଲ ପାଖରେ ରଖିବେ। ଯେଉଁମାନେ ଆଗରୁ ଯୁକ୍ତି କରୁଥିଲେ ଯେ ଟ୍ରିବ୍ୟୁନାଲ ଗଠନ ହେଲେ ବିଳମ୍ବ ହେବ, 15 ବର୍ଷ ଲାଗିବ, 10 ବର୍ଷ ଲାଗିବ, ଟ୍ରିବ୍ୟୁନାଲ ସରିବନି, ଟ୍ରିବ୍ୟୁନାଲ 3 ବର୍ଷ ଭିତରେ ଟ୍ରିବ୍ୟୁନାଲର ରାୟ ଆସିବା ପାଇଁ ବାଧ୍ୟ। ସେ ହେଉଛି ଆଇନର ବ୍ୟବସ୍ଥା। ସେ ଅନୁସାରେ ମୁଁ ଭାବୁଛି ଓଡ଼ିଶା ନ୍ୟାୟ ପାଇବା ପାଇଁ ସମର୍ଥ ହେବ।
ଟ୍ରିବ୍ୟୁନାଲ ଗଠନ ହେଲା ପରେ ଆମେମାନେ ନିଶ୍ଚୟ ଦାବି କରିବୁ, ଯେଉଁ 6 ଗୋଟି ଇଲିଗାଲ କନଷ୍ଟ୍ରକ୍ସନ୍ ହେଇଛି, ବିନା ପରମିସନରେ ଛତିଶଗଡ଼ ସରକାର କରିଛନ୍ତି, ପାଣିକୁ ବିକ୍ରି କରିଛନ୍ତି 2000 କୋଟି ଟଙ୍କାର ସମସ୍ତ ଇଣ୍ଡଷ୍ଟ୍ରି ଗୁଡ଼ାକୁ, ତାକୁ ଇମିଡ଼ିଏଟଲି ଭଙ୍ଗାଯିବା ପାଇଁ ଆମେ ନିର୍ଦ୍ଦେଶନାମା ଚାହିଁବୁ। ଏବଂ ଛତିଶଗଡ଼ ଯେଉଁ ଚୋରି କରିଥିଲା ତାହା ଧରା ପଡ଼ିଯାଇଛି। ଆଜି ଯେଉଁ ରାଜନୈତିକ ଦଳମାନେ ତାଙ୍କୁ ସମର୍ଥନ କରୁଛନ୍ତି, ସେମାନଙ୍କର ଇଏ ପରାଜୟ ଏବଂ ଓଡ଼ିଶା ଜନସାଧାରଣମାନଙ୍କ ଇଏ ଏକ ବୃହତ ବିଜୟ।
ଅନ୍ତରାଜ୍ୟ ନଦୀଜଳ ବିବାଦ ଆଇନ 1956ର ଧାରା 3 ଅନୁସାରେ ଆବେଦନର ବର୍ଷକ ମଧ୍ୟରେ ଟ୍ରିବ୍ୟୁନାଲ ଗଠନ ହେବା କଥା। କିନ୍ତୁ କେନ୍ଦ୍ର ସରକାର ଜାଣିଶୁଣି ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ଏବେ ଅପେକ୍ଷା କେବେ କାର୍ଯ୍ୟକାରୀ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କେବେ ଗଠନ ହେବ ଟ୍ରିବ୍ୟୁନାଲ, ଆଉ କେବେ ଏନେଇ ବିଜ୍ଞପ୍ତି ପ୍ରକାଶ କରିବେ କେନ୍ଦ୍ର ସରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଯଯାତି ମହାନ୍ତି, MBC news.